ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସକୁ। କାଲି ତ କେକ୍ ଫେକ୍ ଆଜ୍ଞା କାଟିଲାନି ମା, ବର୍ଥଡେ କାଲି ଗଲା, ଦାନ୍ତ ଛୋଡ଼ି ପକଉଛି ମା ଆଜ୍ଞା। ଆଉ ଆମର ସାଇଲାଇନ୍ ତ ଝାଡ଼ା ହେଇଯାଇଛି କାଲିଠୁ। କାଲି ଟିକେ ବେଶୀ ବିରିୟାନୀ ଫିରିୟାନୀ ଖାଇଦେଲେ, ସେଥିପାଇଁ ଝାଡ଼ା ପୁରା ପୁରା ବାଟ ଲାଗିଯାଇଛି ତାଙ୍କର। ଆଜି ଏବେ କୁଆଡ଼େ ଯାଉଛ ରେ?
ମଟନ୍ ଖାଇବା ପାଇଁ।
ବଡ଼ ପାଟିରେ।
ମଟନ୍।
ମାନେ ଆମ ସାଙ୍ଗଟା ଜଣର ବୋଦା ପଡ଼ୁଛି, ସେଥିପାଇଁ ଆମେ ଯାଉଛୁ। ସକାଳୁ ଲୁଣ ପାଣି ପିଇକି ଅଛୁ ହେଲା।
ମୁଁ ମାଂସ ଟିକେ ଖାଇଗଲି, ପେଟରେ ଟାଇଟ୍ ଅଛି ସିନା, ସ୍ପ୍ରାଇଟ୍ ପିଇକି ଖାଲି କରିକି ଯାଉଛି। ମଟନଟା କେବେ ହେଲେ ମିସ୍ କରିବା କଥା ନାହିଁ ଜୀବନରେ। ମଟନ ଆଜି ଅଛି ତ କାଲି ବି ତମେ ବି ରହିବ।
ଦେଖିବ, ମାନେ ସାହିଲ ଭାଇ କ'ଣ କହିଲେ, କ'ଣ ଜୀବନରେ ମଟନ୍ ନାହିଁ ତ କିଛି ନାହିଁ, ମଟନ୍ ଅଛି ତ ସବୁ କିଛି ଅଛି। ମଟନ୍ ଅଛି ତ ମାଲ ଅଛି, ମାଲ ଅଛି ତ ତା ମଟନ୍ ନାହିଁ ତ ମାଲ ବି ନାହିଁ। ମାନେ ମାଲ ବିନା ମଟନ୍ ଅଧୁରା, ମଟନ୍ ବିନା ମାଲ ଅଧୁରା, ନାଇଁ କି? ତ ବେଶୀ ଛୋଡ଼ବାଜ କରିବା ଭଲ ନୁହଁ। ଯିବା ସେଇଠି ଗଲେ ଭିଡ଼ିଓ କରିବା ହେଲା।
କଲେଜ ଗାଡ଼ି ଆଣିଛି କିରେ?
ବାଦଲ।
ଓ ଭାଇମାନେ, ଆଜି ଯାଉଛୁ ଭୋଜି ଖାଇ ମଟନ। ଇଏ ହେଉଛି ଆମ ବଡି ବିଲ୍ଡର ଭାଇ, ଯାହା ହାତରେ ଛାତି ଆଉ ସେ କେବେ ଡରେ ନାହିଁ। ଗାଣ୍ଡି ଫାଟିବ ଜବରଦସ୍ତ ଗାଣ୍ଡି ମାରିବ।
ସମ୍ବିତ ଭାଇ।
ଯାହାକୁ ଆମେ କାଳିଆ ଭାଇନା ପରିଚିତ।
ହ୍ୟାଲୋ, କାହା ସହ କଥା ହଉଛୁ ରେ?
କଣ କହିଲୁ?
କାହା ସହ କଥା ହଉଛୁ?
ସାଙ୍ଗ ସହ କଥା ହଉଛି ରେ।
ଟିକେ ଲାଉଡ ସ୍ପିକରଟା ଦେଲୁ।
ଆଁ? ସାଙ୍ଗ ସହ କଥା ହଉଛି।
ସିଧା କଥା କହୁ, ଶାଳୀ କଲ୍ କରିଥିଲା ହେଲି।
ଏ ସାଇଲି, ମୁଁ କରବେ।
ଗିଉଁ ଗିଉଁ।
ସାଇଲି।
ସାଙ୍ଗମାନେ, ଆଜି ଆମେ ମଟନ ଭୋଜି ଖାଇବାକୁ ଆସିଛୁ।
କଣ କହୁଛୁ? କଣ କହିଲି ସାଇଲି?
ଆଜି ଆମେ ମଟନ ଭୋଜି ଖାଇବାକୁ ଆସିଛୁ।
ଓ ୟେସ୍ ବେବି।
3 ପିସ୍ ମଟନ, 2 ପିସ୍ ଗୁଙ୍ଗୁ।
ନାଇଁ, ସେ ଆଉ ମୋ ଭିଡିଓଟା ଦେଇଦବ ବୋଲେ।
3 ପିସ୍ ମଟନ, 2 ପିସ୍ ଗୁହ।
ये गलती दोबारा नहीं होगा।
Oh my God.
ସାଇଲି, ଆଳୁ ଖାଉ ନା ନାଇଁ?
ଆଳୁ ନାହିଁ, ଆଳୁ ଖାଇବି।
ଆଁ?
ଆଳୁ ନାହିଁ, ଆଳୁ ଖାଇବି।
ଆଉ ଘୋଡ଼ା ଡ୍ୟାନ୍ସ ଗୋଟେ ଖାଉ ନା ନାଇଁ? ଆରେ, ସେ ଛେଳିର ଡ୍ୟାନ୍ସଟା ବଞ୍ଚୁଥିବ ବେ।
କଣ ଏମିତି ତମେ କହୁଛ ଭାଷା?
ବାଦଲ, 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 ବାଦଲ। କଣ ମଟନ? ସାଇଲିଟା କେତେ? ମାଗିଆ ସାଇଲି, ମାଗିଆ ମଟନ ଗିଳି ଗିଳି ମାଗିଆ ବଇଛି। ମଟନ ଅଛି, ବହୁତ ବଢିଆ, ବ୍ୟୁଟିଫୁଲ। ଖାଇଲେ କି ଲାଗିଲା ମଟନଟା?
ବହୁତ ବଢିଆ ମଟନ ଟେଷ୍ଟ ଥିଲା।
ଭଲ ଥିଲା ନା ସମର?
ଆଉ ତା ସହିତ ଯୋଉ
କରିବା।
ଯୋଉ ପାଟ ସବୁ ଯାଉଛନ୍ତି ଯାଇକି ଛୁଆଟା।
କଣ କହୁଛୁ? କଣ କହୁଛୁ ବାଦଲ?
ଆଜି କଟକ ଯାଉଛୁ।
କଟକ ନାଇଁ ରେ ମାଗିଆ, ଡହ ଡହ ଡହ, ଭଞ୍ଜନଗରରୁ 12 କିଲୋମିଟର ଡହ। ଭୋଜି ତ ଖାଇଲୁ, ପିଜା ଲାଗିଲା, ଯାଉଛୁ ଡହ ବର୍ତ୍ତମାନ ବୁଲିବାକୁ। ରାସ୍ତା ବୁଲିଲେ।
ଇଆଡ଼େ ଗଲେ କେସି କଲେଜ ବାହାରୁ।
ଆମେ ଯାଉଛୁ ଡହ ବୁଲିବା ପାଇଁ।
ନା କଟକ ବୁଲିବାକୁ? ଖାଲି ପାହାଡ଼ ଦେଖିବା, ପାହାଡ଼, ଆଉ କିଛି ନାହିଁ।
ପୁରା ସ୍ଲୋ ସ୍ଲୋ ଆଉଛନ୍ତି ଆଉ।
ଏଇଠି ମଜା ନାହିଁ ମାଗିଆ, ଖରା। ଆମେ ହଉଛୁ ଖରା ବେଳିଆ ଛୁଆରେ, ଖରା ବେଳେ ମାଗିଆ। ଆଜକୁ 6 ବର୍ଷ ତଳେ ସାଇକେଲ ଧରିକି ଧାଉଥିଲେ ସବୁଆଡ଼େ, ଏବେ ଗୋଟେ ଗୋଟେ ଗାଡ଼ି ହେଇଗଲା, ସବୁ ଛୋଡ଼ି ହେଇକି ପକେଇଲେ ନା କଣ ସାଇକେଲ?
ଆଉ 5ଟା ବର୍ଷ ପରେ କାର ଭଡ଼ା କରିକି ମା ଯାଉଛୁ।
ଜିତୁ ନାଇଁ ଭଳିଆ ଗେଇ ଦେଇଛି ଉପରକୁ। ଆଇଲୁ ସାଇଲି।
ଡହ କହି ଦେଖୁନୁ, ଜଙ୍ଗଲ ଆଣିଲେ।
ଜଙ୍ଗଲ ଆଣିଲେ ତତେ ଆଜି ମା ଆଜ୍ଞା, ଜଙ୍ଗଲ में चांदनी रात होगा जंगल में।
ଏବେ ଫୋନ ଦେଖ, ଭାଇମାନେ ଆଗକୁ ବଢି ଚାଲିଛନ୍ତି।
ବାଦଲ, ଡହ ଆଇଲୁ ନା ଜଙ୍ଗଲ ଆଇଲୁ ରେ? ଡହ ଆଇଲୁ ନା ଜଙ୍ଗଲ ବୁଲିବାକୁ ଆଇଲୁ?
ମୁହଁଟା ଶୁଖି
ପାଖକୁ ଗଲେ ଜଣା ପଡ଼ିବ। ବାଦଲ। ଇଆଡ଼େ, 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 ଇଆଡ଼େ କ୍ୟାମେରା।
ଏ ରୁହ ବେ।
କଣ ଘରକୁ ଯାଇକି ରେ?
ଏ ରୁହ ରେ।
ଆଜ୍ଞା, ଡହ ବୁଲିବାକୁ ଆଇଥିଲେ, ସବୁ ଗେଇଦେଲେ ଆଗରେ।
ରୁହ, ରୁହ, ରୁହ।
କଣ ମାନେ ପଳେଇ ରେ?
ରହୁନ, ଏଇଠି ରହୁନ ଆଜ୍ଞା, ଏଇଠୁ ରୁହ ବେ।
ବେଳକୁ ସରି, ତଳକୁ ଯିବା।
ସାଇଲି, ଡହ ବୁଲି କେମିତି ଲାଗିଲା? ଆଉ ଟିକେ ରହିଥାନ୍ତୁ। ସତରେ କେମିତି ଲାଗିଲା? ଭଲ ଲାଗିଲାନି? ତା ମାଇନା ବଇଛି ବସି ଛାତ ଉପରେ। ହେଲେ ଭାଇ, କହିବ ଟିକେ ଡହଟା କେମିତି ଲାଗିଲା?
ଓ, ବହୁତ ୱାଣ୍ଡରଫୁଲ। ମୁହଁ ପୁରା ସର୍ଟ ହେଇଯାଇଛି। ମୁହଁ ପୁରା ସର୍ଟ।
ସବୁ ସର୍ଟ ହେଇଯାଇଛି। ଏ ଭାଇଙ୍କର ହେଲେ ସର୍ଟ।
ସେ ଭାଇ ତ
ଏ ଭାଇଙ୍କର ବହୁତ ଲସ୍ ହେଇଛି, କିନ୍ତୁ ସମୟ ଟିକେ ଲସ୍ ହେଇଛି।
ବହୁତ ଲସ୍ ହେଇଯାଇଛି।
ସବୁ ଲସ୍।
ସବୁ ଲସ୍।
ଏ ସମୟରେ 500 ତୁ ଯା।
फिर मिलेंगे।
फिर मिलेंगे अगला ब्लॉग में। ଭଲ ଆପଣଙ୍କୁ ଭଲ ଲାଗିଲା ନା ନାଇଁ ମୁଁ କହିପାରିବିନି, କିନ୍ତୁ ଆଜିର ବ୍ଲଗ୍ସଟା ଏତିକି ରହିଲା। ଭଲ ଲାଗିଲେ ଗୋଟେ ଛୋଟିଆ କମେଣ୍ଟ ଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଦେବେ, ଆମକୁ ଟିକେ ଉତ୍ସାହ ଆଗ୍ରହ ଆଉ ଟିକେ ଦେବେ, ଉଠେଇକି ଦେବେ, ଉଠେଇକିରି।
ଯଦି ଭିଡ଼ିଓଟା ଭଲ ନ ଲାଗିଲା, ଲାଇକ୍ କର।
ଆଉ କିଛି କହୁନି? ହଉ, ତାହେଲେ ରଖୁଛି। ଆଉ ଥରେ ଆଉ ଗୋଟେ ବ୍ଲଗ୍ ସହିତ ଆସିବା। ଥରେ ପାନ ଧରୁଛ, ଆଉ ଗୋଟେ ଦେରେ ମିଠାଟେ।
ଖଇନି।
ଯାବେ, ଖଇନି କଣ ହବ?